Reporters Today, Odisha's fastest growing web news channel.
ବିଗତ 2 ମାସ ଭିତରେ କମିଶନରେଟ ପୋଲିସର ବଡ଼ ସଫଳତା। ଏହି 2 ମାସ ଭିତରେ ବଢ଼ି ଚାଲିଥିବା ଅପରାଧ ମଧ୍ୟରୁ କେତେକ ଅପରାଧ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ୟୁପିଡି ପୋଲିସ। ରାଜଧାନୀକୁ ଅପରାଧମୁକ୍ତ କରିବା ଦିଗରେ କମିଶନରେଟ ପୋଲିସ ଗୁରୁତ୍ୱ ଦେଉଛି ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ବିଗତ 2 ମାସ ଭିତରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ବିଶେଷ ଭାବରେ ଯେଉଁ ପ୍ରକାର ଭାବରେ କିଛି ଅସାମାଜିକ ଯୁବକ ଏବଂ ଅପରାଧୀ ତାଙ୍କର ଅପରାଧ କରିଚାଲିଥିଲେ, ସେ ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ୟୁପିଡି ଏବଂ ସେମାନଙ୍କ ଭିତରୁ ପ୍ରାୟ 9 ଜଣ ଆ ଭିତରେ ଆରେଷ୍ଟ ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେଇ ଗ୍ୟାଙ୍ଗର 4 ଜଣ ଆରେଷ୍ଟ ହେଇଥିଲେ। ଇଏ କେସ୍କୁ ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁ ନୟାପଲ୍ଲୀର କ୍ରେଟା କାର୍, ଯେଉଁ ସକାଳୁ ସକାଳୁ ସେ ଯେଉଁ ମାଲିକ ଏବଂ ସେ କ୍ରେଟା କାର୍କୁ ସେମାନେ ଅପହରଣ କରି ନେଉଥିଲେ, ସେଇଥିରୁ ହିଁ ୟାର ଖିଅ ମିଳିଥିଲା। ଏବଂ ଅନେକ ସମୟରେ ତାପରେ ଖଣ୍ଡଗିରିରେ ହେଉ ବା ଯେଉଁ ଡଷ୍ଟର ଗାଡ଼ି ହେଉ, ଆମର ଏୟାରପୋର୍ଟ ପୁଲିସ ଷ୍ଟେସନ, ଏଇ ପ୍ରକାର ମଧ୍ୟ ସହରରୁ କିଛି କାର୍ ଅପହରଣ କରାଯାଇଥିଲା, ଡ୍ରାଇଭରମାନଙ୍କୁ ନିଆ ହେଇଯାଇଥିଲା। ସେ କାର୍ ଗୁଡ଼ିକ ସବୁ ଆଠଗଡ଼ ଆଡ଼େ ଯାଉଥିଲା, ସେଇଥିରୁ ହିଁ କ୍ଲୁ ମିଳିଥିଲା ଭୁବନେଶ୍ୱର ୟୁପିଡି ପୁଲିସକୁ। ଭୁବନେଶ୍ୱର ୟୁପିଡି ପୁଲିସ ସମସ୍ତ ଅଫିସର ତଥା ସ୍ପେଶାଲ ସ୍କ୍ୱାଡ୍ ସେମାନେ ତାଙ୍କର ନିଜର ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ଇତ୍ୟାଦି କରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବୋଲି ମୁଁ କହିବି ଏବଂ ସେ ବହୁତ ବଡ଼ ସଫଳ ବୋଲି କହିବି। ଏଇ ଯେଉଁ ଗ୍ୟାଙ୍ଗର 9 ଜଣ ମେମ୍ବର ଆରେଷ୍ଟ ହେଇଛନ୍ତି ଏବଂ ସେଥିରେ ଯେଉଁ ସବୁ ଜିନିଷ ପ୍ରପର୍ଟି ରିକଭରି ହେଇଛି, ପ୍ରାୟ 9ଟି ଗାଡ଼ି ରିକଭରି ହେଇଛି। ସେ 9ଟି ଗାଡ଼ି ଆପଣମାନେ, ମୁଁ ଭାବୁଛି ବୋଧେ ଡିସିପିଙ୍କ ଅଫିସରେ ସେମାନେ ରଖିଛନ୍ତି, ଆପଣ ଯଦି ଭିଜୁଆଲ୍ ନେବା କଥା ନେଇପାରିବେ। ସେଥିରୁ ଇନୋଭା 3ଟି ଗାଡ଼ି, ଇଣ୍ଡିଗୋ 2ଟି ଗାଡ଼ି, ସୁଇଫ୍ଟ ଡିଜାୟାର ଗୋଟିଏ କଟକରୁ ହେଇଥିଲା, ଡଷ୍ଟର କାର୍ ମଧ୍ୟ ଯେଉଁଟା ଏୟାରପୋର୍ଟରୁ ହେଇଥିଲା ସେଇଟା ରିକଭରି ହେଇଛି, ୱାଗନାର କାର୍ ଯେଉଁଟା ହେଇଥିଲା ତାଳଚେରରୁ। ଆମେ ଅନେକ କାର୍ ମଧ୍ୟ ରିକଭରି କରୁଛୁ ଯେଉଁଟା ଏଇଠୁ ହେଇନି, ବାହାରୁ ହେଇଛି। ଇଏ ଥିଲା ପଞ୍ଚମ। ସେ ଷଷ୍ଠ କାର୍ଟି ହେଲା କ୍ରେଟା କାର୍, ଯେଉଁଟା ନୟାପଲ୍ଲୀର ହେଇଥିଲା, ସେଇଟା ଅଫକୋର୍ସ ମିଳିଯାଇଥିଲା ସେଦିନ। ତାପରେ ଆମ ପାଖରୁ, ତାଙ୍କ ପାଖରୁ ମଧ୍ୟ ବାଇକ୍ 2ଟା, KTM bike 2ଟା, ପଲସର 2ଟା, ଗ୍ଲାମର ଗୋଟେ, ହିରୋ ଏକ୍ସଟ୍ରିମ୍ ବାଇକ୍ ଗୋଟେ, ଗୋଟେ ହ୍ୱାଇଟ୍ ଆପାଚି ବାଇକ୍, ୟାମାହା R15, ଏମିତି ମଧ୍ୟ 8ଟି ଟୁ ହ୍ୱିଲର୍ସ, 9ଟି ଫୋର୍ ହ୍ୱିଲର ଜବତ କରାଯାଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପ୍ରାୟ 224 ଗ୍ରାମ ଏଥିରେ ଜବତ ହେଇଛି। ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେମାନେ ନେଇଯାଇଥିଲେ ବିଭିନ୍ନ ଜାଗାରୁ, ବିଶେଷ ଭାବରେ ଯେତେବେଳେ ରସୁଲଗଡ଼ରେ ଯେଉଁ 4ଟି କେସ୍ ହେଲା, ସେଇ କେସ୍ର ମଧ୍ୟ ଜିନିଷ ପ୍ରାୟ ଜବତ ହେଇଛି। ତାର ସେଇ ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି। କ୍ୟାସ୍ ମଧ୍ୟ ପ୍ରାୟ 50,000 ଯେଉଁ ନେଇଯାଇଥିଲେ ସେ ଯେଉଁ କ୍ୟାସ୍ କାଉଣ୍ଟରରୁ, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରୁ, ସେଠୁ ମଧ୍ୟ ହେଇଛି। 2ଟା ଷ୍ଟୋଲନ୍ ମୋବାଇଲ ଫୋନ୍ ମଧ୍ୟ ମିଳିଛି। ଏବଂ ଯେହେତୁ ସେ ଅପରାଧୀମାନେ ପେଶାଦାର ଅପରାଧୀ ଥିଲେ ଏବଂ ପୁଲିସ ସାଙ୍ଗରେ ମଧ୍ୟ କୌଣସି ପ୍ରକାର ମୁକାବିଲା କରିବା ପାଇଁ, ମୁଠଭେଡ଼ କରିବା ପାଇଁ ମଧ୍ୟ ପଛଉନଥିଲେ। ଆମର ଜାଣିଥିବେ ଏନକାଉଣ୍ଟର ହେଇଛି ପ୍ରାୟ ସେଇ 9 ଜଣଙ୍କ ଭିତରୁ 5 ଜଣଙ୍କ ସାଙ୍ଗରେ ଯେତେବେଳେ ପୁଲିସ ସାଙ୍ଗରେ ମୁଠଭେଡ଼ ହେଲାବେଳେ, ସେଥିରୁ ପ୍ରାୟ 5ଟି କଣ୍ଟ୍ରି ମେଡ୍ ମାଉଜର ମିଳିଛି ଏବଂ ଗୁଜାରୀ, ଡାଗର୍ସ ଇତ୍ୟାଦି ଇତ୍ୟାଦି। ପ୍ଲସ୍ ସେମାନଙ୍କର ଯେଉଁ ଆଡ୍ଡା ଥିଲା ସେଠୁ ମଧ୍ୟ ଗୋଟେ 1000 ବୋତଲ ପାଖାପାଖି ଲିକର ମଧ୍ୟ ମିଳିଛି। ଏଗୁଡ଼ିକରେ ସେମାନେ ପ୍ରାୟ 25ଟି କେସ୍ରେ ଆମେ ଦେଖୁଛୁ ଭୁବନେଶ୍ୱରର ବିଭିନ୍ନ କେସ୍ରେ ସାମିଲ ଅଛନ୍ତି। ତା ଛଡ଼ା ମଧ୍ୟ 4ଟି ବାହାର କେସ୍ରେ ମଧ୍ୟ ସାମିଲ ଅଛନ୍ତି। ବାହାର କେସ୍ରେ ଯେଉଁ ସାମିଲ ଅଛନ୍ତି ସେମାନଙ୍କୁ କୁହାହେଇଛି ଅନ୍ୟାନ୍ୟ ପୁଲିସ ଷ୍ଟେସନମାନଙ୍କୁ, ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିବେ ବା ଅଧିକ ତଥ୍ୟ ଯଦି ଜାଣିବା ପାଇଁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଆଶା ରହିଛି ପୁରା ଗ୍ୟାଙ୍ଗ ଏପର୍ଯ୍ୟନ୍ତ 9 ଜଣ ହେଇଛନ୍ତି। ଆଗରୁ ଯେଉଁମାନେ କ୍ରେଟା ଗାଡ଼ି ସେମାନେ ଏଇ ଗୋଟିଏ ଗ୍ୟାଙ୍ଗର ମଧ୍ୟ 4 ଜଣ, 13 ଜଣ। ଆହୁରି ଯଦି କିଛି ସେ ଗ୍ୟାଙ୍ଗ ଥିବେ, ସେ ଗ୍ୟାଙ୍ଗକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚାଲିଛି। ଆଉ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଲା ଏବଂ ଲୋକଙ୍କର ଯେଉଁ ଆଶା ବା ଯେଉଁ ଟ୍ରଷ୍ଟ ରିପୋଜ୍ କରିପାରିଲେ ଭୁବନେଶ୍ୱର ୟୁପିଡି ପୁଲିସ, ମୁଁ ସମସ୍ତ ଅଫିସର, ବିଶେଷ ଭାବରେ ଡିସିପି ଭୁବନେଶ୍ୱର ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ୍, ସ୍ପେଶାଲ ଟିମ୍ ଯେଉଁ କରିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।